ମୁଁ ହେଉଛି ରାଜନଗର ବ୍ଲକ ଏଜୁକେସନ ଅଫିସର ଏବିଇଓ। ଜାତୀୟ ପତାକା ଯେଉଁ ସମ୍ପୃକ୍ତ ବିଦ୍ୟାଳୟରେ ଯେଉଁ ଘଟଣାଟି ହେଇଛି, ସେଇ ବିଦ୍ୟାଳୟର ନାମ ହେଲା ନିଗମାନନ୍ଦ ୟୁପି ସ୍କୁଲ, ଜୁଣପଙ୍ଗରା।
ପ୍ରଧାନ ଶିକ୍ଷକ?
ପ୍ରଧାନ ଶିକ୍ଷୟିତ୍ରୀ ହେଲେ ଡଲି ଲେଙ୍କା।
କଣ ହେଇଛି ମ୍ୟାଡ଼ାମ?
ସିଏ ଯେଉଁ ପତାକା ଯେଉଁ ଉତ୍ତୋଳନ କରିବାରେ ଯେଉଁ ଭୁଲଟା ହେଇଛି ବା ଯାହା ଆମ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିଛି ଯେ ପତାକା ପ୍ରତି, ଜାତୀୟ ପତାକା ଅସମ୍ମାନ କରାଯାଇଛି। ତା ପୂର୍ବଦିନ ଯେଉଁଦିନ 26 ତାରିଖ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଅବତରଣ କରିବା କଥା ପତାକାକୁ, ସିଏ ଅନ୍ୟମନସ୍କରେ ତାକୁ ନ କରିକି ତା ପରଦିନ 7ଟା ବେଳେ ଅବତରଣ କରିଛନ୍ତି ବୋଲି ସେ କହିଲେ। କରାଗଲା, ଲୋକମାନେ ଯେତେବେଳେ ଦେଖିଲେ, ସିଏ ପ୍ରଧାନ ଶିକ୍ଷକ ବି ଜାଣିନଥିଲେ। ଜାଣିଲେ ଅନ୍ୟମାନେ ଦେଖିକି କହିଲେ, ସିଏ ଆସିକି ଅବତରଣ କଲେ, ଯେଉଁଟାକି ସେଇଟା ବଡ଼ ଅପରାଧ। ଆଉ ଏଇ ବିଷୟରେ ଆମେ ଯାଇଥିଲୁ ସିଆରସିସି କ୍ଲଷ୍ଟର, ଏଲବି ହାତିନା କ୍ଲଷ୍ଟର ସିଆରସିସି ସମରେନ୍ଦ୍ର ସାହୁ ଆଉ ମୁଁ, ଆମେ ଦୁଇ ଜଣ ଯାଇଥିଲୁ। ବିଓ ସାରଙ୍କ ଏନକ୍ୱାରି ଅର୍ଡ଼ରରେ ଯେଉଁ ହେଇଥିଲା, ଆମ ଦୁଇ ଜଣଙ୍କୁ, ଆମେ ଯାଇଥିଲୁ ଦୁଇ ଜଣ। ତେଣୁ ଯେତେବେଳେ ଆମେ ଏଇ ବିଷୟରେ ପଚାରିଲୁ, ସିଏ ତା ପୂର୍ବଦିନ ଗ୍ରାମବାସୀମାନେ ବସିକି, ଏସ୍ଏମ୍ସି କମିଟି ବସିକି ତାଙ୍କର ଏ ବିଷୟରେ ଆଲୋଚନା ହେଇଥିଲା। ସିଏ ବି ନିଜେ କହିଲେ ଏଇଟା ବହୁତ ବଡ଼ ଭୁଲ, ନିଜେ ମାନି ନେଇଛନ୍ତି ଆଉ ତାଙ୍କର ଏଇଭଳିଆ ଭୁଲ ଆଉ ଭବିଷ୍ୟତରେ କରିବେ ନାହିଁ, ତାଙ୍କର ମିଟିଂରେ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେଉଁଦିନ କାଲି ଯାଇଥିଲୁ 11ଟା, ଗତକାଲି 29 ତାରିଖରେ 11:30ରେ ଆମେ ଯାଇଥିଲୁ। ସମସ୍ତେ ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଆଉ ଗ୍ରାମବାସୀ ବୃନ୍ଦ, ପିଟିଏ ମେମ୍ବର ଆଉ ଏସ୍ଏମ୍ସି ମେମ୍ବର ମାନେ ସମସ୍ତେ ବହୁତ ମନ ଦୁଃଖ କଲେ, ଭୁଲ ହୋଇଛି ବୋଲି ମାନିଲେ ଆଉ ଭବିଷ୍ୟତରେ ଏଭଳିଆ ଭୁଲ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ଆମକୁ। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଭୁଲ ହେଇଛି ବୋଲି ଏଇଟା କହିଲେ, ମାନିନେଲେ, ମୋର ଏଇଟା ଭୁଲ ହେଇଛି, ଆଗାମୀ ଦିନରେ ଏଭଳି ଭୁଲ କରିବି ନାହିଁ ବୋଲି ପ୍ରତିଶ୍ରୁତି ଆମକୁ ଦେଲେ।
ବର୍ତ୍ତମାନ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ନାହିଁ?
ନିଶ୍ଚିନ୍ତ କରାଯିବ। ଯେହେତୁ ଆମକୁ ଏନକ୍ୱାରିରେ ପଠେଇଥିଲେ, ଆମେ କାଲିର ଯାହା ରିପୋର୍ଟଟା ଆମେ ବିଓ ସାର୍ଙ୍କୁ ଦେବୁ। ବିଓ ସାର୍ ତାଙ୍କର ଯାହା ଦଣ୍ଡ ବିଧାନ କରିବେ ଆଉ।